ଅଙ୍କିତ କୁମାର ଆଚାର୍ଯ୍ୟ, କଦଳୀଗଡ଼ ପ୍ରାଥମିକ ସ୍ୱାସ୍ଥ୍ୟ। ଏବେ ଠିକ ଅଛି। ଯାହା ବି ପ୍ରୋବ୍ଲେମ ଥିଲା, ମୋଟରର ଆମର କିଛି ପ୍ରୋବ୍ଲେମ ଥିଲା, ସେଟା ସର୍ଟ ଆଉଟ ହେଇଯାଇଛି। ଏବେ ପେସେଣ୍ଟ ମାନେ ଠିକ ସୁବିଧା ପାଉଛନ୍ତି।
ଶରତ କୁମାର ପ୍ରଧାନ, ଜିଲ୍ଲା ପରିଷଦ ମେମ୍ବର, ଏଇ ମେଡିକାଲର ଚେୟାରମ୍ୟାନ୍। ଯେ ଆପଣଙ୍କର ଦେଖେଇଥିଲେ ପାଣିର ମୋଟର କିଛି ପ୍ରୋବ୍ଲେମ ଥିଲା ଏବଂ ଆକ୍ୱାଗାର୍ଡର କିଛି ପ୍ରୋବ୍ଲେମ ଥିଲା, ଯାହାକି ଆମକୁ ପାଣି ସମସ୍ୟା ହେଉଥିଲା। ଆମେ ବର୍ତ୍ତମାନ ତାକୁ ସଜାଡ଼ିକି ସବୁ ଠିକଠାକ କରିଦେଇଛୁ ଆଉ ପାଣିର ସମସ୍ୟା କଦଳୀଗଡ଼ ମେଡିକାଲରେ ରହିବ ନାହିଁ। ଏବେ ବର୍ତ୍ତମାନ ଠିକଠାକ ସବୁ ଚାଲୁଛି। ଯେ ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ମୁଁ ଜାଣିବାକୁ ପାଇଲି ଯେ କଦଳୀଗଡ଼ ମେଡିକାଲରେ ପିଇବା ପାଣିର ସମସ୍ୟା ଅଛି ଏବଂ ସାମ୍ନାରେ ଲାଗିଥିବା ଟ୍ୟାପ୍ରୁ ବି ପାଣି ବାହାରୁନଥିଲା। ତାକୁ ତୁରନ୍ତ ଆମେ କଥା ଲାଗି ତାକୁ ତୁରନ୍ତ ସମାଧାନ କଲୁ। ଆଗାମୀ ଦିନରେ କେବେ ବି ଏମିତି ସମସ୍ୟା ହେବନି। ଆମେ ତା ଆଗରୁ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ। ଆପଣ ଯୋଉଠି ବି ଯାହା ଅସୁବିଧା ହେଲେ ଆପଣଙ୍କୁ ଆମକୁ ଅବଗତ କରିଲେ ଆମେ ନିଶ୍ଚିତ ଭାବେ ସବୁ ସମସ୍ୟା ସମାଧାନ ପାଇଁ ଚେଷ୍ଟା କରିବୁ। ମୋ ଗାଁ ସମସ୍ୟା ଆପଣଙ୍କର ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ବିଭିନ୍ନ ଅସୁବିଧା ଗୁଡ଼ାକ ଲୋକଲୋଚନକୁ ଆଣୁଛନ୍ତି, ଯାହାକି ଅଫିସର ମାନେ ବି ସେଟା ସବୁ ସମାଧାନ ହେଇପାରୁଛି ତାଙ୍କ ଦ୍ୱାରା। ଏମିତି ଆପଣଙ୍କର ଚ୍ୟାନେଲ ଯୋଉଠି ବି, ଖାଲି କେବଳ ଯେ କଦଳୀଗଡ଼ ନୁହେଁ, ଯୋଉ ଜାଗାରେ ବି ଏମିତି ସମସ୍ୟା ଅଛି, ଆପଣ ଲୋକଲୋଚନକୁ ଆଣନ୍ତୁ, ଯାହାକି ସବୁ ଜାଗାରେ ଲୋକଲୋଚନକୁ ଆଣିବା ସମ୍ଭବ ନୁହେଁ, ଯୋଉଟାକି ଆପଣମାନେ ହିଁ ଚତୁର୍ଥ ସ୍ତମ୍ଭ, ଆପଣ ହିଁ ପାରିବେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଚ୍ୟାନେଲକୁ।
ଆମେ ଏଇନା ଦେଖାଉଛୁ ଆପଣକେ କ୍ୟାମେରା ମାଧ୍ୟମରେ ଜିରୋ ଗ୍ରାଉଣ୍ଡ ଆସିକି। ଦେଖୁନ୍, ଏଇ ଜାଗାରେ ଟ୍ୟାପ୍ସ ର ସୁବିଧା ନାଇଁ ନ। ଯେହେତୁ ଆମେ ଦେଖାଉଛୁ, ଏଇ ଜାଗାରେ ଦେଖୁନ୍, ଏଇନା ପାଣି ନା ବାହାରବାକେ।